ନମସ୍କାର। ବଦଳୁଛି ଓଡ଼ିଶା, ବଦଳୁଛି ଆଜି ବିଭିନ୍ନ ଐତିହ୍ୟସ୍ଥଳୀର ରୂପରେଖ। ଗତକାଲି ଯାହାକୁ ନେଇ ଆମେ ସମସ୍ତେ ଗର୍ବ କରୁଥିଲେ, ଆଜି ଯାହା ପାଇଁ ବର୍ତ୍ତମାନ ସମୟରେ ରକ୍ଷଣାବେକ୍ଷଣର ଅତି ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନର ପିଢ଼ି ପାଇଁ ବିଶେଷ କରି ଆମର ପୁରାତନ ମନ୍ଦିର କୀର୍ତ୍ତିରାଜି ଏବଂ ବିଭିନ୍ନ ଐତିହାସିକ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ବହୁ ନୂଆ ଯୋଜନା ସାମ୍ନାକୁ ନେଇଛନ୍ତି। ଶ୍ରୀକ୍ଷେତ୍ରର ବିକାଶ ଯୋଜନା ହେଉ କିମ୍ବା ଲିଙ୍ଗରାଜ ମନ୍ଦିରର ବିକାଶ ଯୋଜନା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ କାର୍ଯ୍ୟ ହେଉ କିମ୍ବା ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର ଏବଂ ତା ସନ୍ନିକଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଉ, ସେହିଭଳି ଭାବରେ ମହାପ୍ରଭୁ ବଳଦେବଜୀଉଙ୍କର ମନ୍ଦିରର କିଛି ନୂତନ କାର୍ଯ୍ୟ ବା ମା ସମଲେଇଙ୍କ ପାଖରେ ମଧ୍ୟ ତାଙ୍କ ପୀଠର ସୌନ୍ଦର୍ଯ୍ୟକରଣ କିମ୍ବା ତାରାତାରିଣୀଙ୍କ ପୀଠରେ ମଧ୍ୟ ସୌନ୍ଦର୍ଯ୍ୟକରଣ, ଏବେ ଐତିହ୍ୟର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଶତାଧିକ କୋଟି ଟଙ୍କାର ବହୁ ପ୍ରକଳ୍ପ ହାତକୁ ନେଇଛନ୍ତି ଏବଂ ଇଏ ଏକ ବଡ଼ ଦିଗ ଯାହାକୁ ଆଜି ସମସ୍ତେ ସାରା ବିଶ୍ୱବାସୀ ପ୍ରଶଂସା କରିବା ସହିତ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ନବୀନ ଓ ଐତିହ୍ୟ। ଆଜି ଝଲସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରର ବାନା ଆଜି ସୁଉଚ୍ଚ ଭାବରେ ମହାପ୍ରଭୁଙ୍କର ବାନା ଉଡ଼ୁଛି। ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ଆଜି ସବୁଠି ପ୍ରତୀୟମାନ ହେଉଛି। ହେରିଟେଜ୍ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ ବଦଳୁଛି ଶ୍ରୀକ୍ଷେତ୍ରର ଭୂଗୋଳ, ଯୋଡ଼ି ହୋଇଯାଉଛି ନୂଆ ଇତିହାସ। ବହୁ କୋଠା ମାଟିରେ ମିଶିଛି, ବହୁ ପୁରାତନ ମଠ ମନ୍ଦିରକୁ ମଧ୍ୟ ମାଟିରେ ମିଶାଯାଇଛି ଶ୍ରୀକ୍ଷେତ୍ରର କଳେବର ବୃଦ୍ଧି କରିବା ପାଇଁ। ଏବଂ ତତ୍ସଂଲଗ୍ନ ଶ୍ରୀ ସେତୁ ଯାହା 1.5 କିଲୋମିଟର ପରିବ୍ୟାପ୍ତ ହେବ, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏବଂ ଶ୍ରୀକ୍ଷେତ୍ରକୁ ଟାଣି ନେବ। 190 କୋଟି ଟଙ୍କାରେ ଖର୍ଚ୍ଚ ହେବ ଏ ଶ୍ରୀ ସେତୁ। ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଶ୍ରୀ ସେତୁର ପରିକଳ୍ପନା। ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ପାଇଁ ସରକାରଙ୍କ ତାଲିକାରେ ଏସବୁ ଯୋଜନା ରହିଛି। 18 ନଳାର ହେବ ସୌନ୍ଦର୍ଯ୍ୟକରଣ, 28 ଏକର ଜମିରେ ଅତ୍ୟାଧୁନିକ ହ୍ରଦର ନିର୍ମାଣ କରାଯିବ। ମାର୍କେଟ କମ୍ପ୍ଲେକ୍ସ, ତୀର୍ଥ ପୁଷ୍କରିଣୀର ବିକାଶ ଯୋଜନା, ଜଗନ୍ନାଥ ବଲ୍ଲଭ ମଠର ବିକାଶ ପାଇଁ 180 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି ଏବଂ ୟା ଭିତରେ ରହିଛି ବହୁତଳ ପାର୍କିଂ ସାଙ୍ଗକୁ ମେଡିଟେସନ୍ ସେଣ୍ଟର, ମାର୍କେଟ କମ୍ପ୍ଲେକ୍ସ। ବିଶ୍ୱସ୍ତରୀୟ ହେବ ରଘୁନନ୍ଦନ ପାଠାଗାର। ପୁସ୍ତକ, ପୋଥି ଓ ନଥିପତ୍ରକୁ ସଂରକ୍ଷଣ କରାଯିବ। ଲାଇବ୍ରେରୀର ସମସ୍ତ ବହିର ଡିଜିଟାଇଜେସନ୍ କରାଯିବ। ଝଲସିବ ପୁରୀର ପ୍ରବେଶ ପଥ। ଏହି ସହିତ ଆପଣ ଏଇ ଯେଉଁ ହେରିଟେଜ୍ କରିଡରର ଯେଉଁ ଭିଜୁଆଲ୍ସ ରହିଛି ତାକୁ ଦେଖିପାରିବେ କିଭଳି ଭାବରେ ପୁରୀର ପ୍ରବେଶ ପଥ ଝଲସିବ। ମୂଷା ନଦୀକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବ। ହେରିଟେଜ୍ କରିଡରର ଯେଉଁ ନକ୍ସା ବା ଯେଉଁ ପରିକଳ୍ପନା କରାଯାଇଛି ଏବଂ ଯାହା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି, ବିଶେଷ କରି ତାହା ବିଶ୍ୱସ୍ତରୀୟ ଏବଂ ଅତ୍ୟାଧୁନିକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ବିକାଶ, ତା ସହିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ଦିଗରେ ଇଏ ରାଜ୍ୟ ସରକାରଙ୍କର ପ୍ରୟାସ। ଏଇ ଯେଉଁ ପରିକଳ୍ପନା କରାଯାଇଛି ବିଶେଷ କରି ହେରିଟେଜ୍ କରିଡରର, ଯେଉଁଥିରେ ବହୁ ପ୍ରକାରର ଯୋଜନା ସାମିଲ ରହିଛି ବା ଯେଉଁ ବହୁ ପ୍ରକାରର କାର୍ଯ୍ୟକ୍ରମ ସାମିଲ ରହିଛି ଏବଂ ମୂଷା ନଦୀର ପୁନରୁଦ୍ଧାର ପାଇଁ 85 କୋଟି ଟଙ୍କାର ବ୍ୟୟବରାଦ, 18 ନଳାର ବିକାଶ, ପଞ୍ଚତୀର୍ଥ ବିକାଶ ପାଇଁ ଏସବୁ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରବେଶ ପଥ ପୁରୀର ବେଶ ଝଲସିବ। ଶ୍ରୀମନ୍ଦିର ତତ୍ସଂଲଗ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 75 ମିଟର ଜାଗାରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ, ଯେଭଳି ଯାତ୍ରୀମାନେ ସହଜରେ ସୁବିଧାରେ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ ପୁରୀକୁ ଆହୁରି କିଭଳି ଅଧିକ ପର୍ଯ୍ୟଟକ ଆସିବେ ସେ ନେଇ ମଧ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଦିଗ ଯାହା ଆଜିର ଆଲୋଚନାର ବିଷୟ। ଇଏ ଥିଲା ପୁରୀର ବିକାଶ ବା ପୁରୀର ବର୍ତ୍ତମାନ ସମୟର ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମର କଥା। ତା ସହିତ 2019 ଡିସେମ୍ବର 12 ତାରିଖରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ବିକାଶ ଯୋଜନା ରାଜ୍ୟ ସରକାର ହାତକୁ ନେଲେ। 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା, ଉଠା ଦୋକାନୀଙ୍କୁ ଦୁଇଟି କିସ୍ତିରେ 30,000 ଟଙ୍କା ଲେଖାଏଁ ଦିଆଯିବ। ବ୍ୟବସାୟୀଙ୍କୁ 12 ମାସ ବା ବର୍ଷେ ପାଇଁ 10,000 ଟଙ୍କା ଲେଖାଏଁ ଦିଆଯିବ। ରାଜ୍ୟ ସରକାରଙ୍କର ଏଇ ଯେଉଁ 66 ଏକର ପରିବ୍ୟାପ୍ତ ଲିଙ୍ଗରାଜ ମନ୍ଦିର ଯୋଜନା ବା ଏକାମ୍ର କ୍ଷେତ୍ର ବିକାଶ ଯୋଜନା, ଯେଉଁଥିରେ ବିନ୍ଦୁସାଗର ରହିଛି ଏବଂ ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଉଚ୍ଛେଦ କାର୍ଯ୍ୟ କରାଯାଇଛି, ସେଠି ନୂଆ ମାର୍କେଟ କମ୍ପ୍ଲେକ୍ସ, ବହୁତଳ ମାର୍କେଟ କମ୍ପ୍ଲେକ୍ସ ଗଢ଼ାଯାଉଛି ଏବଂ ସିଧାସଳଖ ଜାତୀୟ ରାଜପଥରୁ ଲିଙ୍ଗରାଜ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତିକରଣ କରାଯିବା ସହିତ ଲିଙ୍ଗରାଜ ଯାହା ଦ୍ୱାଦଶ ଶତାବ୍ଦୀରୁ ବା ଦ୍ୱାଦଶ ଖ୍ରୀଷ୍ଟାବ୍ଦରୁ ଓଡ଼ିଶା ବା ଉତ୍କଳୀୟଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ତାର ବିକାଶ ଦିଗରେ ଯଥେଷ୍ଟ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। କେବଳ ପୁରୀ ବା ଲିଙ୍ଗରାଜ ନୁହେଁ, ରାଜ୍ୟ ସରକାର ମଧ୍ୟ ଆହୁରି ବହୁ ବଡ଼ ଘୋଷଣା କରିଛନ୍ତି। ତାହା ହେଲା ମା ସମଲେଶ୍ୱରୀଙ୍କ ପୀଠର ବିକାଶ। ସମ୍ବଲପୁରର ମା ସମଲେଶ୍ୱରୀଙ୍କର ପୀଠ, ଯେଉଁଠିକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗସ୍ତ କରିଥିଲେ ଏବଂ ମାଙ୍କ ପାଖରେ ସେ ନୈବେଦ୍ୟ ଅର୍ପଣ କରିଥିଲେ, ସେଠାକାର ପୀଠର ବିକାଶ ନିମନ୍ତେ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ତାରାତାରିଣୀ ପୀଠର ବିକାଶ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ତାରାତାରିଣୀଙ୍କର ପୀଠ ଐତିହାସିକ ପୀଠ ଏବଂ ସେଠି ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ସେଠି ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ନବୀକରଣ କରାଯିବା ସହିତ ତାରାତାରିଣୀ ପୀଠର ସୌନ୍ଦର୍ଯ୍ୟ କିଭଳି ଭାବରେ ଆହୁରି ବୃଦ୍ଧି କରାଯାଇପାରିବ, ମନ୍ଦିରର ବା ଐତିହ୍ୟର ସୁରକ୍ଷା କିଭଳି କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ପ୍ରସ୍ତୁତ ଖସଡ଼ା ରାଜ୍ୟ ସରକାର ହାତକୁ ନେଇଛନ୍ତି। ସେଠି ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଐତିହ୍ୟର ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ସମୟର କାର୍ଯ୍ୟ, ଯାହା ଆଜି ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଛି, ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ଏବଂ ଯେତେବେଳେ ଏସବୁ ଐତିହ୍ୟ କାର୍ଯ୍ୟର ସମାପ୍ତି ଘଟିବ, ସୌନ୍ଦର୍ଯ୍ୟକରଣ ବା ଏ ବିକାଶମୂଳକ କାର୍ଯ୍ୟର ଯେତେବେଳେ ସମ୍ପନ୍ନ ହେବ, ତା ପରବର୍ତ୍ତୀ ସମୟରେ ରାଜ୍ୟକୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିବା ସହିତ ଏ ପର୍ଯ୍ୟଟନସ୍ଥଳୀ ଆହୁରି ଅଧିକ ମାତ୍ରାରେ ଚର୍ଚ୍ଚାକୁ ଆସିବ ଏବଂ ଅଧିକ ମାତ୍ରାରେ ଲୋକଙ୍କ ପାଖକୁ ପହଞ୍ଚିବ ଏଠାକାର ସଂସ୍କୃତି ଏବଂ ଏଠାକାର ଐତିହ୍ୟ। ଇଏ ଗୋଟିଏ ବଡ଼ ଦିଗ ଯାହା ନବୀନ ପଟ୍ଟନାୟକଙ୍କ ଭିଜନର ଅନ୍ତର୍ଭୁକ୍ତ ବା ଅନ୍ତବିଶେଷ, ଐତିହ୍ୟ ବର୍ତ୍ତମାନ ସମୟରେ ସୁରକ୍ଷା କରିବା। ଏ ହେଉଛି ପ୍ରମୁଖ ଭାବରେ ଆଜିର ପ୍ରସଙ୍ଗ ଆଲୋଚନାରେ ନବୀନ ଓ ଐତିହ୍ୟ। ଜାନକୀଶ ବଡ଼ପଣ୍ଡା ଆମ ସହିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ ତଥା ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯେ ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ ହେଲା ରାଜ୍ୟ ସରକାରଙ୍କର ଏଇ ଯେଉଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ବିଶେଷ କରି ପୁରୀ ବା ଶ୍ରୀକ୍ଷେତ୍ର କଥା ଆମେ ଯଦି ଉଲ୍ଲେଖ କରିବା କିମ୍ବା ଲିଙ୍ଗରାଜ କଥା ଉଲ୍ଲେଖ କରିବା, ଆପଣ ମୋଟାମୋଟି ଭାବରେ ଏଇ ଯେଉଁ ବିକାଶର ଦିଗକୁ ବା ଐତିହ୍ୟ ଆଉ ସଂସ୍କୃତିର ସୁରକ୍ଷାର ଦିଗକୁ ଆପଣ କେମିତି ଦେଖନ୍ତି?
ଏଇ ଯେଉଁ ଭାରତୀୟ ଯେଉଁ ଧାମ ସଂସ୍କୃତି ଆମର ଅଛି, ଧାମ ଏ ଭିତରେ ହେଉଛି ଆପଣଙ୍କର ଏଇଟା ହେଉଛି ଗୋବର୍ଦ୍ଧନ ପୀଠ ଅଛନ୍ତି, ଏଠି ଜଣେ ଶଙ୍କରାଚାର୍ଯ୍ୟ ଏଠି ଅଛନ୍ତି। ଆପଣଙ୍କର ଯେକୌଣସି ହିନ୍ଦୁ ତାଙ୍କର ଜୀବନ କାଳ ମଧ୍ୟରେ ଚାରୋଟି ଯାକ ଧାମ ଏବଂ ତୀର୍ଥସ୍ଥଳକୁ ପରିଦର୍ଶନ ନ କଲେ ଜୀବନର ମୋକ୍ଷ ହୁଏ ନାହିଁ ବୋଲି ଅନେକ ସମୟରେ ବିଶ୍ୱାସ କରାଯାଏ। ତେଣୁକରି ଶଙ୍ଖକ୍ଷେତ୍ର ପୁରୀ, ଯେଉଁଠି ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି, ସେଠିକି ଆସିବା ପାଇଁ ଭକ୍ତମାନଙ୍କର ପ୍ରବଳ ଉତ୍କଣ୍ଠା ଥାଏ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରୁ ହିନ୍ଦୁମାନେ ବିଶେଷ କରିକିରି ଏଠିକି ଆସନ୍ତି। ଯଦିଓ ହିନ୍ଦୁମାନଙ୍କ ଛଡ଼ା ଅନ୍ୟମାନଙ୍କ ପାଇଁକି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ ନିଷିଦ୍ଧ, ତେଣୁକରି ସେମାନେ ମନ ଦୁଃଖରେ ଫେରିଯାଆନ୍ତି ଏବଂ ଏଇଟା ହିଁ ଆମର ପରମ୍ପରା ମଧ୍ୟ। ତେବେ ତା ସଙ୍ଗେ ସଙ୍ଗେ ଏଠି ଅଛି ସ୍ୱର୍ଣ୍ଣିଭ ଆପଣଙ୍କର ବିଚ୍ ବା ସମୁଦ୍ର ଉପକୂଳ ଅଛି, ଯେଉଁଠିକି ପର୍ଯ୍ୟଟନ ପାଇଁ ପ୍ରଚଣ୍ଡ ସମ୍ଭାବନା ଏଠି ଅଛି। ତେଣୁ ସେଇଥିପାଇଁ ପୁରୀ ହେଉଛି ବହୁତ ଦିନ ସମୟରୁ ଏକ ସ୍ୱାସ୍ଥ୍ୟକର ପର୍ଯ୍ୟଟନ ମାନଙ୍କ ପାଇଁକି ବନ୍ଧୁ ଭାବାପନ୍ନ, ବିଶେଷ କରିକିରି ଯେଉଁମାନେ ଆଧ୍ୟାତ୍ମିକ ପର୍ଯ୍ୟଟକ ଅଛନ୍ତି ସେମାନଙ୍କ ପାଇଁକି ଏକ ବିଶିଷ୍ଟ ତୀର୍ଥକ୍ଷେତ୍ର। ତେବେ ଭାରତର ଲୋକସଂଖ୍ୟା ବର୍ତ୍ତମାନ ପାଖାପାଖି 130 କୋଟି ପାଖାପାଖି ହେଲାଣି। ଭାରତରେ ହିନ୍ଦୁମାନଙ୍କର ସଂଖ୍ୟା ପାଖାପାଖି 100 କୋଟି। ଏମାନଙ୍କ ମଧ୍ୟରୁ ଲୋକମାନଙ୍କ ପାଖରେ ପର୍ଯ୍ୟଟନ ପାଇଁକି କିଛି ଅର୍ଥ ମଧ୍ୟ ହାତରେ ରହୁଛି, ଜୀବନ ଧରଣର ମାନ ମଧ୍ୟ ବୃଦ୍ଧି ହେଇଛି। ସେଇ ଦୃଷ୍ଟିରୁ ପୁରୀକୁ ଭକ୍ତମାନଙ୍କର ଆଗମନ ମଧ୍ୟ ବଢ଼ିଛି। ତେବେ ଶ୍ରୀମନ୍ଦିରର ସମଗ୍ର ଆୟତନ ତାହା ତ ଆଉ ବଢ଼ିବାର ସମ୍ଭାବନା ନାହିଁ। ଏତେ ଗୁଡ଼ିଏ ତୀର୍ଥଯାତ୍ରୀ ଯେଉଁମାନେ ଆସିବେ, ସେମାନେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହିମା, ସେ ମହିମାକୁ ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ଯେଭଳି ଭାବରେ ତାଙ୍କର ଜୀବନ ଧାରଣର ମାନ ସହିତ ତାଳ ଦେଇକରି ଅନ୍ତତଃ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଗୋଟେ ସୁନ୍ଦର ଟଏଲେଟ୍ ପାଇବେ, ଗୋଟେ ଜାଗାରେ ବସିବା ପାଇଁ ସୁବିଧା ପାଇବେ, ଯେତିକି ସମୟ ରହିବେ ସେମାନେ ଐଶୀ ଆଶୀର୍ବାଦ ପାଇଲା ଭଳି ଅନୁଭବ କରିବେ, ସେଥିପାଇଁ ଅନେକ କିଛି କରିବାର ଆବଶ୍ୟକତା ଥିଲା, ଯେଉଁଟାକି ଶ୍ରୀକ୍ଷେତ୍ରରେ ଚାରିପଟର ଅଞ୍ଚଳକୁ ଅନେକ ସମୟରେ ଯେଉଁଗୁଡ଼ାକ ସବୁ ଜବରଦଖଲ ଥିଲା, ଅନେକ ଗୁଡ଼ିଏ ମଠ ମନ୍ଦିର ଥିଲା, ଯେଉଁଗୁଡ଼ିକୁ ଉଚ୍ଛେଦ କରିକିରି ତା ଚାରିପଟେ ଏକ ଐତିହ୍ୟ କରିଡର ସୃଷ୍ଟି କରାଯାଇଛି, ଯାହାଫଳରେ କି ଏଇଟା ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ତୀର୍ଥଟନ ଭାବରେ, ତୀର୍ଥକ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ଦୁର୍ଯୋଗକୁ କୋଭିଡ଼ ଚାଲିଛି, ଯଦି କୋଭିଡ଼ ନଥାନ୍ତା ଆଜି ହୁଏତ ବିଶ୍ୱ ଦରବାରରେ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଚାରିପଟ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ପାଇଁକି ଆମର ଯେମିତି ସମୁଦ୍ର କୂଳ ଯେମିତି ଭାବରେ ବ୍ଲୁ ଫ୍ଲାଗ୍ର ମାନ୍ୟତା ପାଇଲା, ସେଭଳି ମଧ୍ୟ ଏକ ମାନ୍ୟତା ପାଇବାଟା ଅସମ୍ଭବ ନଥିଲା। ସେଥିପାଇଁ ମୁଁ କହିବି ଯେ ଆମେ ଯେତେବେଳେ ଏଇ ଜିନିଷର ପରିକଳ୍ପନା କରାଯାଇଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା କଥା।
ଏଇଥିପାଇଁ ଆମେ ଧନ୍ୟବାଦ ଦେବା କଥା, ତାଙ୍କର ଗୋଟେ ଭିଜନ ବା ଦୃଷ୍ଟିଭଙ୍ଗୀ ଯେଉଁଟା ଥିଲା, ସେ ଦୃଷ୍ଟିଭଙ୍ଗୀଟାକୁ ସାକାର କରିବା ପାଇଁକି ତାଙ୍କର ସରକାର ଯେଉଁଭଳି ଭାବରେ ଏକଦମ ପୁରା ମାନେ ମନପ୍ରାଣ ଦେଇକରି କାମ ଆରମ୍ଭ କଲେ, ସେଇଟା ନିଶ୍ଚିତ ଭାବରେ କିଛି ଲୋକଙ୍କର ବ୍ୟକ୍ତିଗତ କ୍ଷତି ହେଇଥାଇପାରେ, କିଛି ଲୋକ ତାଙ୍କର ଜୀବିକା ବି ହରେଇ ଥାଇପାରନ୍ତି, କିଛି ଲୋକ ତାଙ୍କର ଜମିବାଡ଼ି ଘର ଦ୍ୱାର ବି ହରେଇ ଥାଇପାରନ୍ତି। ସେମାନଙ୍କୁ ତ ନିଶ୍ଚିତ ଭାବରେ ବିକଳ୍ପ ବ୍ୟବସ୍ଥା କରାଯିବ। କିନ୍ତୁ ଶ୍ରୀମନ୍ଦିର ଚାରିପଟର ଯେଉଁ ଐତିହ୍ୟ କରିଡର କରିଦିଆଗଲା, ସେଇଟାକୁ ଯେଉଁଭଳି ଭାବରେ ସୁନ୍ଦର ଭାବରେ ସଜେଇ ଦିଆଗଲା ଏବଂ ଶ୍ରୀମନ୍ଦିର ବର୍ତ୍ତମାନ ଆପଣଙ୍କର ଅବଢ଼ା ଯୋଜନା, ବିଭିନ୍ନ ଯୋଜନା ସବୁ କରାଯାଇକରି ସେଠି ଯେଉଁଭଳି ଭାବରେ ଆମର ଐତିହ୍ୟକୁ ଅଧିକ ବିକଶିତ ସୁରକ୍ଷିତ କରାଯିବ, ତାକୁ ଯେମିତି ଭାବରେ ଯେଉଁ ଲୋକମାନେ
ଗୋଟେ ବଳିଷ୍ଠ ପଦକ୍ଷେପ ଏବଂ ଯେଉଁ କଥା ଆପଣ ଚମତ୍କାର ଭାବରେ ତାକୁ ଉପସ୍ଥାପନ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଭିଜନ କ'ଣ ରହିଛି, ଇଏ ଦିଗ ଉପରେ ଆପଣ ଅଧିକ ସୁନ୍ଦର ଭାବରେ ଗୁରୁତ୍ୱ ଆରୋପ କରୁଥିଲେ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆଉ ଗୋଟିଏ ଦିଗ ସମ୍ପର୍କରେ ମଧ୍ୟ ଆମେ ଆଲୋକପାତ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି, ଯେଉଁ କଥା ଆପଣ କହୁଥିଲେ ଯେ କେହି କେବେ ଭାବୁନଥିଲେ ପୁରୀର ସାମଗ୍ରିକ ବିକାଶ ଦିଗରେ ଯେ ଯେତିକି ଜମି ଅଛି ସେତିକି ବୋଧହୁଏ ଆଉ ବଢ଼ିବ ନାହିଁ। ଇଏ ସ୍ୱାଭାବିକ ଭାବରେ ଠିକ୍ କଥା, କିନ୍ତୁ ଯେତିକି ଜମି ଅଛି ସେଇଠୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବା, ସେଇଠୁ ତାଙ୍କର ଯେଉଁ ଆୟତନ ରହିଛି ବା ଯେଉଁ ପରିସୀମା ରହିଛି ସେଇଠି ପୁନର୍ବାର ନୂଆ ନିର୍ମାଣ କରିବା, ଯେଉଁ କଥା ପୁରୀରେ ଦେଖିଲେ ସେ କଥା ଲିଙ୍ଗରାଜରେ ମଧ୍ୟ ଦେଖୁଛନ୍ତି। ତେଣୁ ଇଏ ଯେଉଁ ଐତିହାସିକ ପର୍ଯ୍ୟଟନସ୍ଥଳୀ ଏକାଦଶ ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ଏଇ ଯେଉଁ ନିର୍ମାଣ କରାଯାଇଥିଲା, ଇଏ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠୁ ବହୁ ସରକାର ଆସିଲେଣି, କାହିଁ ଏ ପର୍ଯ୍ୟନ୍ତ ଏ ଦିଗରେ କିଛି ହେଇପାରୁନଥିଲା। ଏବେ ଯାହା ସବୁ ହେଉଛି ଇଏ ଐତିହ୍ୟ ସୁରକ୍ଷା ପାଇଁ ଯୁଗାନ୍ତକାରୀ ବା ଐତିହାସିକ ନୁହେଁ ତ?
ବର୍ତ୍ତମାନ ଯେଉଁମାନେ ପର୍ଯ୍ୟଟକମାନେ ଓଡ଼ିଶା ଆସୁଛନ୍ତି, ବିଶେଷ କରି ପର୍ଯ୍ୟଟକମାନଙ୍କ ଭିତରୁ ଯେଉଁମାନେ ଐତିହ୍ୟକୁ ବିଶ୍ୱାସ କରନ୍ତି, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ଆଧ୍ୟାତ୍ମିକତାରେ ଭକ୍ତିପୂତ ଶ୍ରଦ୍ଧା ନିବେଦନ କରିବା ପାଇଁ ଆସୁଛନ୍ତି, ସେମାନେ ଓଡ଼ିଶା ଏବଂ ଶ୍ରୀମନ୍ଦିର ଦର୍ଶନ କରି ଫେରିଗଲା ପରେ ଯେଭଳି ଏକ ସୁଖଦ ଅନୁଭୂତି ନେଇକରି ଯିବେ ଏବଂ ସମଗ୍ର ତାଙ୍କର ନିଜ ଜାଗାରେ ପହଞ୍ଚିଗଲା ପରେ ଲୋକମାନଙ୍କୁ କହିବେ, ବିଭିନ୍ନ ପୁସ୍ତକ ରଚନା କଲାବେଳେ ୟା ବିଷୟରେ ଦ୍ୱିପଦ ଲେଖିବେ, ଏହା ନିଶ୍ଚିତ ଭାବରେ ଓଡ଼ିଶାକୁ ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିବେ ଏବଂ ଜଗନ୍ନାଥ ଧାମ, ଆପଣଙ୍କର ଜଗନ୍ନାଥ ଧାମକୁ ଅଧିକ ଲୋକଙ୍କୁ ଆକର୍ଷିତ କରିବା ପାଇଁକି ଏହା ଏକ ନିଶ୍ଚିତ ଭାବରେ ଆମକୁ ବଡ଼ ସାହାଯ୍ୟ ହେବ। ଶ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ସରକାର ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରର ଯେଉଁ ଆପଣଙ୍କର ଐତିହ୍ୟ କରିଡର ଯେଉଁଟାକୁ ସେମାନେ ଯେଉଁଭଳି ଭାବରେ ବିକଶିତ କରିଛନ୍ତି, ସେଥିରେ କିଛି ଲୋକଙ୍କର ହୁଏତ କ୍ଷତି ହେଇଛି, ସେମାନେ ସେ ଅଞ୍ଚଳରୁ ଉଦ୍ବାସ୍ତୁ ହେଇଛନ୍ତି, ତାଙ୍କର ବ୍ୟବସାୟ ମଧ୍ୟ ନଷ୍ଟ ହେଇଛି, ତାଙ୍କର ଘର ଦ୍ୱାର ତାଙ୍କୁ ହରିବାକୁ ପଡ଼ିଛି। ତା ବଦଳରେ ସେମାନଙ୍କୁ ହୁଏତ ବିକଳ୍ପ ବ୍ୟବସ୍ଥା ନିଶ୍ଚିତ ଭାବରେ ରାଜ୍ୟ ସରକାର କରୁଛନ୍ତି। ତେବେ ଏହା ଫଳରେ ଓଡ଼ିଶାର ଯେଉଁ ଐତିହ୍ୟ ତାହା ଅଧିକ ବିକଶିତ ହେବ, ଅଧିକ ସଂରକ୍ଷିତ ହେବ, ଅଧିକ ପ୍ରଚାରିତ ପ୍ରସାରିତ ହେବ ଏବଂ ନିଶ୍ଚିତ ଭାବରେ ପୁରୀ ଭଳି ଏକ ସହରକୁ, ଶ୍ରୀ ଜଗନ୍ନାଥଙ୍କର ଧାମକୁ ଅଧିକରୁ ଅଧିକ ଲୋକଙ୍କୁ ଆକର୍ଷିତ କରିବା ପାଇଁକି ଏହା ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ। ଏଥିରେ ସେ ଟିକେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଏବଂ ପୁରୀ ଭଳି ଏକ ପର୍ଯ୍ୟଟନ କ୍ଷେତ୍ରକୁ ବହୁ ସଂଖ୍ୟକ ଲୋକଙ୍କୁ ଆକୃଷ୍ଟ କରିବାର ଯେଉଁ ଭିତ୍ତି ଦରକାର, ଯେଉଁ ମାଧ୍ୟମ ଦରକାର, ଯାହା ପ୍ରଚାର ପ୍ରସାର ହେଉଛି, ତାଠୁ ବଡ଼ କଥା ହେଲା ଏଇଠି ଯେଉଁମାନେ ଆସିବେ ତାଙ୍କ ପାଇଁ କିଭଳି ଭାବରେ ସେମାନେ ରହିବେ ଏବଂ ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା, ଏସବୁର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆଉ ଟିକେ ଯଦି ଦେଖିବା, ସମ୍ବଲପୁରର ମା ସମଲେଇଙ୍କର ମନ୍ଦିର କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା ଯଦି ଆପଣ ଉଲ୍ଲେଖ କରିବେ, ତାରା ତାରିଣୀ କଥା ଯଦି ଦେଖିବା, ସେଇଠି ଏଇ ଦୁଇଟି ପୀଠ ମଧ୍ୟ ବହୁ ପ୍ରାଚୀନ ଏବଂ ପୁରାତନ। ଏଠାକାର ସଂସ୍କୃତି ମଧ୍ୟ ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏଠିକାର ବିକାଶ ଦୁଇଟି ପୀଠ, କେବଳ ଯେ ପୁରୀ ବା ଲିଙ୍ଗରାଜ ଏ ପୀଠ ନୁହେଁ, ରାଜ୍ୟର ବହୁ ଐତିହାସିକ ପୀଠ ରହିଛି ଯାହାର ବିକାଶ ପାଇଁ ସରକାରଙ୍କର ଏ ଯେଉଁ ହେରିଟେଜ୍ ପ୍ଲାନ୍ ସବୁ ରହିଛି, ସେସବୁକୁ ଆପଣ କେମିତି ଦେଖନ୍ତି? ଆପଣଙ୍କୁ ଲାଗୁଛି ଯେ କେବଳ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବା ସହିତ ଐତିହ୍ୟର ମଧ୍ୟ ସୁରକ୍ଷା ହୋଇପାରିବ ଏ ଦିଗରେ?
ଯେଉଁ ପର୍ଯ୍ୟଟନ କଥା ଆଗରୁ କୁହାଯାଉଥିଲା, ସେଇଟା ଥିଲା ଆଧ୍ୟାତ୍ମିକ ପର୍ଯ୍ୟଟନ। ଆଧ୍ୟାତ୍ମିକ ପର୍ଯ୍ୟଟନ ମାନେ କୌଣସି ମଠ ମନ୍ଦିରକୁ ଧରିକରି ଆମେ ପର୍ଯ୍ୟଟନର ପରିକଳ୍ପନା କରୁଥିଲେ, କାରଣ ସିଏ ହିଁ ଥିଲେ ଆପଣଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେମିତି ଆପଣ କହିଲେ ସମ୍ବଲପୁରର ସମଲାଇ, ମା ସମଲାଇଙ୍କର ଯେଉଁ ମନ୍ଦିର ଅଛି, ମୋ ପିଲାଦିନ ଆମେ ସେଠି ଯାଉ ସବୁବେଳେ। ମାର୍ବଲ ପ୍ରସ୍ତରରେ ଆପଣଙ୍କର ତଳ ବି ବହୁତ ପୁରୁଣା ସମୟରେ ତିଆରି ହେଇଛି, ମହାନଦୀ କୂଳରେ ଅଛି ଏବଂ ସମଲେଶ୍ୱରୀ ମନ୍ଦିର ଚାରିପଟେ ଯେଉଁଭଳି ଭାବରେ ବସ୍ତି ଘରଦ୍ୱାର ଗଢ଼ି ଉଠିଛି, ତାହା ଯେଭଳି ଭାବରେ ଦୋକାନ ବଜାର ହେଇଯାଇଛି, ସମଲେଇଙ୍କର କରୁଣା ଲାଭ କରିବା ପାଇଁକି ଯେଉଁ ଭକ୍ତମାନେ ମା ସମଲେଇଙ୍କ ପାଖରେ ଆସି ପହଞ୍ଚନ୍ତି, ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର ପ୍ରତ୍ୟକ୍ଷ ଦେବୀ ହେଲେ ମା ସମଲେଇ। କିନ୍ତୁ ତାଙ୍କ ପ୍ରତି ଯେଉଁଭଳି ଭାବରେ ଆମେ ଅବହେଳା କରି ଆସିଛେ ସେ ପୀଠ ପ୍ରତି, ପଶ୍ଚିମାଞ୍ଚଳର ଲୋକମାନେ ଯେଉଁଭଳି ଅଭିଯୋଗ କରନ୍ତି, ତାଙ୍କ କଥାରେ ମଧ୍ୟ ସତ୍ୟତା ରହିଛି। କିନ୍ତୁ ଏଇ ଯେଉଁ ପ୍ରକାରର ଯେଉଁ ରିଜନାଲ ଡିସ୍ପାରିଟି ବା ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା, ପ୍ରତ୍ୟେକ ଅଞ୍ଚଳର ଥିବା ଦେବାଦେବୀଙ୍କର ମନ୍ଦିର କେବଳ ଉନ୍ନତିକରଣ ନୁହେଁ, ସେ ଅଞ୍ଚଳର ପର୍ଯ୍ୟଟନର ବିକାଶ କରିବା, ଲୋକମାନଙ୍କର ଜୀବନ ଧାରଣର ମାନରେ ଯେଉଁଭଳି ଭାବରେ ଅଭିବୃଦ୍ଧି ଘଟିଛି, ଲୋକମାନେ ବର୍ତ୍ତମାନ ପାଖରେ ଖାଇବା ପାଇଁ ଅଛି, କିଛି ପଇସା ଖର୍ଚ୍ଚ କରିବା ପାଇଁ ସୁବିଧା ଅଛି, ସେମାନେ ଚାହୁଁଛନ୍ତି ଅଧିକ ସୁବିଧା ସୁଯୋଗ। ତେଣୁକରି ସମଲେଶ୍ୱର ମନ୍ଦିରଙ୍କ ପାଖରେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ସେଭଳି ଭାବରେ ବ୍ୟବସ୍ଥାଗତ ବିକାଶ କରା ନଗଲେ ଆପଣଙ୍କର ସେଇ ଅଞ୍ଚଳ ଅବହେଳିତ ହେଇଯିବ। ସେଥିଲାଗି ମା ସମଲେଶ୍ୱରୀ ହୁଅନ୍ତୁ, ଆପଣ ଜାଣିଛନ୍ତି ଋଷିକୁଲ୍ୟା ନଦୀ କୂଳରେ ତାରା ତାରିଣୀ ମନ୍ଦିର, ଯେଉଁଟା ଆପଣଙ୍କର ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ପୀଠ, ସେଇ ଉପରକୁ ଯିବା ପାଇଁ ହେଲେ ଆଗରୁ ପାହାଚରେ ଚଢ଼ିକି ଯିବାକୁ ପଡ଼ୁଥିଲା। ଏତେ ଗୁଡ଼ିଏ ପାହାଚ ଚଢ଼ିକିରି ଜଣେ ଗଲା ପରେ ସେଠି ଯାଇକରି ପହଞ୍ଚୁଥିଲା ଏବଂ ସେଠିକାର ଯେଉଁ ଦୃଶ୍ୟ, ମାଆଙ୍କର ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ଏବଂ ସେ ଅଞ୍ଚଳରେ ଯେଉଁ ଋଷିକୁଲ୍ୟା ନଦୀର ଶଯ୍ୟା ସେଠୁ ଆପଣଙ୍କର ଆଖିରେ ଦୃଷ୍ଟିରେ ପଡ଼େ, ସେ ଯେଉଁ ଐଶ୍ୱରିକ ଦର୍ଶନ, ସେଇ ପ୍ରକାର ଦର୍ଶନର ଯେଉଁ ଲାଭ ମିଳୁଥିଲା, ତାକୁ ଆହୁରି ସୁଗମ କରିବା ପାଇଁ କି ସେଠି ତ ବହୁତ ଦିନ ଆଗରୁ ରୋଡ଼ ହେଇଯାଇଥିଲା, ଯାହାଫଳରେ କି ଗାଡ଼ି ମଟର ଦେଇକି ଲୋକମାନେ ଉପରକୁ ଯାଇପାରୁଥିଲେ। ବର୍ତ୍ତମାନ ସେ ଅଞ୍ଚଳର ଏକ ମାଷ୍ଟର ପ୍ଲାନ୍ କରାହେଇକି ସେଠି ଗଲେ କେମିତି ପାର୍କିଂ ହେବ, ଲୋକମାନେ ପ୍ରସାଦ ପାଇପାରିବେ, ଦର୍ଶନ କରିପାରିବେ, ସେଠି କିଛି ସମୟ ବିତେଇ ପାରିବେ ଏବଂ ସେଠି ମଧ୍ୟ ପର୍ଯ୍ୟଟନ
ତା ଉପରେ ମଧ୍ୟ ବିସ୍ତୃତ ଭାବରେ କରାଯାଇଛି। ସଂଯୋଗବଶତଃ ବହୁ ସମୟରେ ବିଶେଷ କରି ରାଜ୍ୟର ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରର ବିକାଶମୂଳକ କାର୍ଯ୍ୟକ୍ରମର ଅଂଶ ବିଶେଷ ଭାବରେ ତାଙ୍କୁ ମଧ୍ୟ ଶ୍ରେୟ ଏଥିପାଇଁ ଦିଆଯାଏ, କାରଣ ସ୍ୱାଧୀନତା ପରେ ବହୁ ପରିବର୍ତ୍ତନ ଆସିଛି, ବହୁ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏହି କ୍ଷେତ୍ର ପାଇଁ ଯାହା କରାଯିବା କଥା, ଯେମିତି ଶ୍ରୀଯୁକ୍ତ ବଡ଼ପଣ୍ଡା କହୁଥିଲେ ଯେ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ କରାଯିବା କଥା ବୋଧହୁଏ ସେସବୁ ହେଇପାରିନାହିଁ କେଉଁଠି ନା କେଉଁଠି, ଏବଂ ଯେତେବେଳେ ଆଗାମୀ ଦିନରେ ଏସବୁ କାର୍ଯ୍ୟ ସମ୍ପାଦନ ହେବ ବା ସରିଯିବ, ସେତେବେଳେ ବାସ୍ତବିକ ଆମେ ଦେଖିପାରିବା ଯାହା ଆଜି କଳ୍ପନା କରାଯାଇଥିଲା ଆସନ୍ତାକାଲି ତାହା କିଭଳି ବାସ୍ତବତାର ରୂପ ନେଉଛି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଅଛନ୍ତି, ଆମେ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯଦି ଆମେ ଲିଙ୍ଗରାଜ ମନ୍ଦିର କଥା ଉଲ୍ଲେଖ କରିବା, ଲିଙ୍ଗରାଜ ମନ୍ଦିର ବା ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱର କଥା ଆପଣ ଦେଖିଛନ୍ତି, ଆପଣ ଜାଣିଛନ୍ତି ଯେ କେହି କେବେ ଭାବୁନଥିଲେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଭଙ୍ଗାଯାଇପାରିବ, ସେଠୁ ଲୋକଙ୍କୁ ଉଚ୍ଛେଦ କରାଯାଇପାରିବ, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ। ଇଏ ଗୋଟେ ଅସମ୍ଭବ ପ୍ରକ୍ରିୟା ଥିଲା ବା ଆଜି ପର୍ଯ୍ୟନ୍ତ କେହି ତାକୁ ସାହସ କରୁନଥିଲେ। କିନ୍ତୁ ବିନ୍ଦୁସାଗର ମଧ୍ୟ ସମାନ ପ୍ରସଙ୍ଗ, ବହୁଥର ବିନ୍ଦୁସାଗର ପାଇଁ ବ୍ୟୟବରାଦ ହେଇଛି ଅର୍ଥ, କିନ୍ତୁ ତାକୁ ସେଇଭଳି ଭାବରେ ବିକାଶ କରିବା ବା ଆଧୁନିକରଣରେ ସାମିଲ କରିବା ହେଇପାରୁନାହିଁ। ଏବେ ଯଦି ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ର ଯୋଜନାକୁ ଆପଣ କିଭଳି ଭାବରେ ବିଶ୍ଳେଷଣ କରିବେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀତ୍ୱ ଗ୍ରହଣ କଲେ, ସେତେବେଳେ ବିନ୍ଦୁସାଗର କୂଳରେ ସେ ନିଜେ ଗୋଟେ ଉଦ୍ୟାନ ପାଇଁକି ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ, ଉଦ୍ୟାନ ପାଇଁ ଉଦ୍ୟମ କରିଥିଲେ ଏବଂ ଆଜି ମଧ୍ୟ ସେ ସୁନ୍ଦର ଉଦ୍ୟାନଟି ଅଛି, ଯେଉଁଠିକି ବିଭିନ୍ନ ସୁନ୍ଦର ସୁନ୍ଦର ଗଛ, ବହୁତ ଦୁଷ୍ପ୍ରାପ୍ୟ ଗଛ ଗୁଡ଼ିକ ସେଠି ରହିଛି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବେଳେବେଳେ ଯାଆନ୍ତି, କିଛି ସମୟ ବସିକି ଆସନ୍ତି। ଏଥିରୁ ତାଙ୍କର ପ୍ରକୃତି ପ୍ରେମ ଏବଂ ଏଇ ଯେଉଁ ପ୍ରକାରର ବିକାଶର ଯୋଜନା, ବୋଧହୁଏ ସେଇଠୁ ଥାଇକିରି ବସିଲେ ଲିଙ୍ଗରାଜ ମନ୍ଦିରର ଚୂଡ଼ା ଦେଖାଯାଏ। ସେ ଅଞ୍ଚଳର ଏକ ବିକାଶ ହେଇପାରିବ। ଆପଣ ଜାଣିଛନ୍ତି, ମୁଁ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି, ଭୁବନେଶ୍ୱର ଏବଂ ରାଉରକେଲା ଏ ଦୁଇଟି ସହର ବର୍ତ୍ତମାନ ଓଡ଼ିଶାର ହେଉଛନ୍ତି ସ୍ମାର୍ଟ ସିଟି ହିସାବରେ ଗ୍ରହଣ କରାଯାଇଛନ୍ତି। ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ଭାବରେ ଗ୍ରହଣ କରାଯାଇଛି, ସେଇଟା ହେଉଛି ନୂଆ ଭୁବନେଶ୍ୱର। ପୁରୁଣା ଭୁବନେଶ୍ୱରବାସୀଙ୍କ ମନରେ ବିରାଟ ଦୁଃଖ ଥିଲା ଯେ ଆମେ ଭୁବନେଶ୍ୱର, ଆମର ନାଁ ଅନୁସାରେ ଭୁବନେଶ୍ୱର ଗଠିତ ହେଲା, ରାଜଧାନୀ ସହର ହେଲା, କିନ୍ତୁ ଆମେମାନେ ଉପେକ୍ଷିତ ହେଇଗଲୁ। କିନ୍ତୁ ସେ ଉପେକ୍ଷାର ଅନ୍ତ ଘଟିଛି, ଯାହା କେବେ ହେଲେ ସମ୍ଭବ ନଥିଲା, କେହି ଅକଳ୍ପନୀୟ ଥିଲା ବୋଲି ମୁଁ କହିବି। ମନ୍ଦିର ଚାରିପଟ ମାଡ଼ି ବସିଥିବା ବିଭିନ୍ନ ପ୍ରକାରର ଅସଜଡ଼ା ଦୋକାନ ଗୁଡ଼ିକ, ବିଭିନ୍ନ ଘର ଗୁଡ଼ିକ, ବଙ୍କା ଟଙ୍କା ତେଢ଼ାମେଢ଼ା ଘର ଗୁଡ଼ିକ, ଯେଉଁଠିକି ବିଶ୍ୱର ବିଭିନ୍ନ ଜାଗାରୁ ଲୋକମାନେ ବୁଲି ଆସୁଥିଲେ, ପର୍ଯ୍ୟଟନକୁ ଆସୁଥିଲେ ଏବଂ ଗୋଟେ ଦୁଃଖଦ ଅନୁଭୂତି ନେଇକି ଫେରୁଥିଲେ। ଭାବୁଥିଲେ ଏଠି ବୋଧେ ବ୍ୟବସ୍ଥା ହିଁ ନାହିଁ, ଏଠି ଗୋଟେ ସରକାର ନାହାନ୍ତି, ଏଠି ଗୋଟେ ପ୍ରଶାସନ ନାହିଁ, ଏଭଳି ଏକ ମାନସିକତାରେ ନେଇକି ଯାଉଥିଲେ। ସେମାନେ ଆଜି ଆସିଲେ ନିଶ୍ଚିତ ଭାବରେ କହିବେ ୱାହ, ବହୁତ ଖୁସି ହେବେ। ବର୍ତ୍ତମାନ ବିନ୍ଦୁସାଗର ଯାଏଁ ଯେଉଁ ଜବରଦଖଲ ଥିଲା ବା ସେଠି ଲୋକମାନେ ବିଭିନ୍ନ ସମୟରେ ରହିଯାଇଥିଲେ, ସେମାନଙ୍କୁ ଉପଯୁକ୍ତ ମୂଲ୍ୟ ତାଙ୍କୁ ପ୍ରଦାନ କରାଯାଇକରି, ସେମାନଙ୍କୁ ସେଠିକାର ଦୋକାନମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ତାଙ୍କୁ ଦିଆଯାଇକରି ଖୁବ୍ ଖୁସିରେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ଜମି ଅଧିଗ୍ରହଣ କରାଯାଇଛି ଏବଂ ତାହା ଏକ ଐତିହ୍ୟ କରିଡର ଭଳିଆ ମଧ୍ୟ କାମ ଦେବ, ଯେଉଁଟାକି ଆପଣଙ୍କର ଯେମିତି ଭାବରେ ଏକାମ୍ର କ୍ଷେତ୍ର ବିକାଶ ଯୋଜନା ଭାବରେ ଗ୍ରହଣ କରାଯାଉଛି। ତେବେ ସେଇ ଅଞ୍ଚଳରେ ମୁଁ ଆପଣଙ୍କର ଶେଷ ଆଡ଼କୁ ନିଶ୍ଚିତ ଭାବରେ କେତେଟା ମତାମତ ଦେବାକୁ ଚାହିଁବି। ଯେହେତୁ ଭୁବନେଶ୍ୱରଟାର ମନ୍ଦିର ଗୁଡ଼ିକ, ଆମର ଓଡ଼ିଶାର ଅଧିକାଂଶ ମନ୍ଦିର ଖାଣ୍ଡେଲାଇଟ୍ ଷ୍ଟୋନରେ ତିଆରି କରାଯାଇଛି, ଖାଣ୍ଡେଲାଇଟ୍ ପଥରରେ ତିଆରି କରାଯାଇଛି। ସେଠି ଆମେ ଯାହା ଯାହା ସବୁ ମାର୍କେଟ ତିଆରି କରିବା ଇତ୍ୟାଦି ତିଆରି କରିବା ଏବଂ ଯାହା ଯାହା ଆମେ ସବୁ ନିର୍ମାଣ କରିବା, ସେଥିରେ ଅନ୍ତତଃ ଖାଣ୍ଡେଲାଇଟ୍ ପଥରରେ ମଧ୍ୟ ବ୍ୟବହାର କରିବାର ଆବଶ୍ୟକତା ଅଛି। ଆମର ଏଇ ଯେଉଁ କୁଟିକମ ଅଛି, ଆମର ସ୍କିଲ୍ ଡେଭଲପମେଣ୍ଟ ରାଜ୍ୟ ସରକାରଙ୍କର ଆଉ ଗୋଟେ ପ୍ରସିଦ୍ଧ କାର୍ଯ୍ୟକ୍ରମ, ସେ ସ୍କିଲ୍ ଡେଭଲପମେଣ୍ଟରେ ଆମେ କଳାକାରମାନଙ୍କୁ, ଯେଉଁ ଶିଳ୍ପୀମାନେ ଅଛନ୍ତି, ପଥର ଶିଳ୍ପୀ, ସେମାନଙ୍କୁ ଅଧିକରୁ ଅଧିକ ଟ୍ରେନିଂ ଦେବା। ଯେଉଁ ଆର୍କିଟେକ୍ଟ ମାନେ ଯାହା ପ୍ଲାନିଂ କରିଛନ୍ତି, ଯେଉଁ ପ୍ରକାରର ପରିକଳ୍ପନା କରିଛନ୍ତି, ତାକୁ ରୂପ ଦେଲାବେଳେ ସେଇ କଳାକାରମାନଙ୍କୁ, ସେଇ ଶିଳ୍ପୀମାନଙ୍କର ହାତ ତିଆରି ମୂର୍ତ୍ତି ଗୁଡ଼ିକ ମଧ୍ୟ ସେଥିରେ
ସ୍ଥାନିତ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ସମୟ ସରିଗଲାଣି ଶ୍ରୀଯୁକ୍ତ ବଡ଼ପଣ୍ଡା, ଆଉ 2-3 ମିନିଟ୍ ଅଛି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଦେବୋତ୍ତର ବିଭାଗର ସୂଚନା ମୁତାବକ ରାଜ୍ୟରେ ପାଖାପାଖି 15,000 16,000 ମନ୍ଦିର ସେମାନଙ୍କ ଅଧୀନରେ ରହିଛି ବା ତାର ପରିଚାଳନା ଭାର ତାଙ୍କ ଉପରେ ରହିଛି। କେବଳ ଯେ ମନ୍ଦିରର ବା ଐତିହ୍ୟ ବିକାଶ ସମ୍ପର୍କରେ ରାଜ୍ୟ ସରକାରଙ୍କର ଚିନ୍ତା ତା ନୁହେଁ, ବରଂ ବହୁ କ୍ଷେତ୍ରରେ ଚର୍ଚ୍ଚ ପାଇଁ ଅନୁଦାନ ଦିଆଯାଇଛି, ମସଜିଦ୍ ପାଇଁ ଅନୁଦାନ ଦିଆଯାଇଛି। ସର୍ବଧର୍ମ ସମନ୍ୱୟ ଏବଂ ଐତିହ୍ୟ ବିଶେଷ କରି ସୁରକ୍ଷା, ଯେଉଁ ଧର୍ମର ସେ ହେଇଥାନ୍ତୁ ନା କାହିଁକି, ଏଇ ଯେଉଁ ଆପ୍ରୋଚ୍ ବା ବିଶେଷ କରି ଆମର ପୁରୁଣା କୀର୍ତ୍ତିରାଜିକୁ ସୁରକ୍ଷିତ ରଖିବାର ଏଇ ଯେଉଁ ଆପ୍ରୋଚ୍, ତାକୁ ଆପଣ କିଭଳି ଭାବରେ ଦେଖନ୍ତି ସର୍ବଧର୍ମ ସମନ୍ୱୟର ଏଇ ଯେଉଁ ବର୍ତ୍ତମାନ ସମୟର କାର୍ଯ୍ୟକଳାପକୁ?
ଆମେ ସମସ୍ତେ ହେଉଛୁ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇ ଯେଉଁ ପ୍ରକାରର ମଠ ମନ୍ଦିର ଏଗୁଡ଼ିକ ପାଇଁକି ଏହାର ପରିଚାଳନା ଗୁଡ଼ିକ ସେଇମାନେ ହିଁ, ସେ ଧର୍ମର ଯେଉଁମାନେ ଅଛନ୍ତି ବ୍ୟକ୍ତିବିଶେଷ, ତାଙ୍କ ଭିତରେ ତାଙ୍କର ଗୁରୁମାନେ, ସେଇମାନେ ହିଁ ବୁଝିବା କଥା। ସେମାନଙ୍କୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା କଥା, ତାଙ୍କ ପାଇଁ ଯେଉଁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା କଥା, ସେଇଟା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ଯେଉଁଟାକି ରାଜ୍ୟ ସରକାର କରୁଛନ୍ତି। ଏଥିରେ କେବଳ ହିନ୍ଦୁ ବା ଅନ୍ୟ କୌଣସି ପ୍ରକାର ଧର୍ମର ବିଭେଦ ନାହିଁ, ସମସ୍ତଙ୍କ ପାଇଁ କରାଯାଉଛି। ଏବଂ ଯେଉଁଗୁଡ଼ିକ ହେଉଛି ଐତିହ୍ୟ ନିର୍ମାଣ ଗୁଡ଼ିକ ଅଛି, ସେଗୁଡ଼ିକୁ ସଂରକ୍ଷିତ କରିବା, ସେଗୁଡ଼ାକୁ ବିକଶିତ କରିବା ଏବଂ ସେଗୁଡ଼ାକୁ ରଖିବା, ଜଗାରଖା କରିବା ଏବଂ ସେଇଟାକୁ ଲୋକମାନେ କେମିତି ଭାବରେ ଅଧିକ ଭାବରେ ଆସିବେ ଏବଂ ସୁବିଧା ସୁଯୋଗ ନେବେ, ସେଥିଲାଗି କୌଣସି ପ୍ରକାର ଧର୍ମ ମଧ୍ୟରେ ପ୍ରଭେଦ ନ ରଖିକିରି ଏଇ ଯେଉଁ ପ୍ରକାର ସର୍ବଧର୍ମ ସମନ୍ୱୟର ଯେଉଁ ବାର୍ତ୍ତା ଦିଆଯାଉଛି, ତାହା ନିଶ୍ଚିତ ଭାବରେ ପ୍ରଶଂସାର ଯୋଗ୍ୟ। ବରଂ ମୁଁ କହିବି, ଆଜି ଯେଉଁ କଥା ଆପଣ କହିଲେ, ଶ୍ରୀକ୍ଷେତ୍ର ହେଉ, ଏକାମ୍ର କ୍ଷେତ୍ର ହେଉ, ମା ସମଲେଶ୍ୱରୀଙ୍କର କ୍ଷେତ୍ର ହେଉ କିମ୍ବା ଆପଣଙ୍କର ତାରାତାରିଣୀ କ୍ଷେତ୍ର, ବାରିପଦା ଇତ୍ୟାଦି ମନ୍ଦିର ପାଇଁ ଯେଉଁଠି ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି, ତାକୁ ଦେଖିଲା ପରେ ଆଗାମୀ ଦିନରେ ଅନ୍ୟାନ୍ୟ ମଠ, ମନ୍ଦିର, ମସଜିଦ୍ ଏବଂ ଆପଣଙ୍କର ଚର୍ଚ୍ଚ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଯଦି ନିଜର ପରିକଳ୍ପନା କରିବେ, ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବେ, ଆମେ ଏଭଳି ଭାବରେ କରିବା ପାଇଁ ଚାହୁଁଛୁ, PPP ମୋଡ଼ରେ କରିବା ପାଇଁ ଚାହୁଁଛୁ, ମୁଁ ତ ଭାବୁଛି
ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିରେ ସହଯୋଗ କରିବେ। ଖୁବ୍ ଚମତ୍କାର, ଆପଣ ଅତ୍ୟନ୍ତ ସୁନ୍ଦର ପ୍ରସ୍ତାବ ଦେଇଛନ୍ତି ଯେ ଯଦି କୌଣସି ସାର୍, ସମୟ ସରିଲାଣି, ଆମକୁ ଆଲୋଚନାକୁ ଏଇଠି ରଖିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ, ବହୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉପସ୍ଥାପନ କଲେ, ପ୍ରସ୍ତାବ ଆପଣଙ୍କର ଯାହା ରଖିଥିଲେ ଏବଂ ବୋଧହୁଏ ବର୍ତ୍ତମାନ ସମୟରେ ଇଏ ଗୋଟିଏ ବଡ଼ ଦିଗ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣ ଆଲୋଚନାରେ ସାମିଲ ହେଲେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଗବେଷକ ତଥା ବୁଦ୍ଧିଜୀବୀ। ୟା ଭିତରେ ଦୁଇ ତିନିଟି ବଡ଼ ଦିଗ ରହିଲା। ଗୋଟିଏ କଥା ହେଲା ଐତିହ୍ୟର ସଂସ୍କୃତିର ସୁରକ୍ଷା ସହିତ ଆମେ ଆମ ପର୍ଯ୍ୟଟନର ବିକାଶ ପାଇଁ ବର୍ତ୍ତମାନର ନକ୍ସା, ଏଇ ଯେଉଁ ବଡ଼ ପ୍ରୋତ୍ସାହନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବଧର୍ମ ସମନ୍ୱୟ, ଧର୍ମ ନିରପେକ୍ଷତା ଭିତ୍ତିରେ ସମସ୍ତଙ୍କୁ ଏଥିରେ ସାହାଯ୍ୟ ସହଯୋଗ କରାଯାଉଛି। ଆଉ ଗୋଟିଏ କଥା ହେଲା ଯେ ଆଗାମୀ ଦିନରେ ଯଦି କେହି ନୂଆ ପ୍ରସ୍ତାବ ଆଣନ୍ତି, ତାକୁ ମଧ୍ୟ ରାଜ୍ୟ ସରକାର ନିଶ୍ଚିତ ଭାବରେ ସେ ଦିଗରେ ଅଧିକ ଚିନ୍ତା କରିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସମୟରେ ଏଇ ଯେଉଁ ଭିଜନ ରହିଛି, ତାହା ଆସନ୍ତାକାଲି ପ୍ରତିଫଳିତ ହେବ। ଐତିହ୍ୟର ସୁରକ୍ଷା ହେବା ସହିତ ଆହୁରି ଚମକିବ ଆମ ପୁରୁଣା କୀର୍ତ୍ତିରାଜି। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।